ଟିଣ୍ଡର ଆପ୍ରେ ଲଭ୍, ସେକ୍ସ ଓ ବ୍ଲାକମେଲ ମାମଲା। ବନ୍ଧା ହେଲେ ଅଭିଯୋଗକାରୀ ବ୍ୟାଙ୍କ ଡିଜିଏମ୍ ଓ ଅଧ୍ୟାପିକାଙ୍କ ସମେତ 5। କିଏ କହୁଛି ସତ, ବ୍ୟାଙ୍କ ଅଧିକାରୀ ନା ଅଧ୍ୟାପିକା, ତାକୁ ନେଇ ଦ୍ୱନ୍ଦ୍ୱରେ ଥିଲା ପୋଲିସ। ମାର୍କେଟ ବିଲ୍ଡିଂ ଗୁଣ୍ଡାରାଜ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ବନ୍ଧା ହେଲେ ଆଉ 4। ଗିରଫ ସଂଖ୍ୟା 22କୁ ବୃଦ୍ଧି। ଏବେ ବି 3 ମାଷ୍ଟର ମାଇଣ୍ଡ ଫେରାର। ପୋଲିସ ସୁରକ୍ଷା ମାଗିଲେ ବ୍ୟବସାୟୀ। କଟକରେ ପ୍ରେମ ପ୍ରତାରଣାରୁ ଯୁବକଙ୍କ ଆତ୍ମହତ୍ୟା ଘଟଣା। ପ୍ରେମିକାଙ୍କୁ ଦାୟୀ କଲେ ଯୁବକଙ୍କ ପରିବାର। କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ସେପଟେ ପୋଲିସ କହିଲା, ମୃତ୍ୟୁ ପାଇଁ ଯୁବତୀଙ୍କୁ କରାଯାଇ ପାରିବ ନାହିଁ ଦାୟୀ। ବିଏମସିର ସୁନେଲି ସ୍ୱପ୍ନ। ଭୁଆଶୁଣି ଡମ୍ପିଂ ୟାର୍ଡରୁ ହଟିବ ଅଳିଆ, ତିଆରି ହେବ ପାର୍କ। ବାୟୋମାଇନିଂ ଜରିଆରେ ଅଳିଆରୁ ପ୍ରସ୍ତୁତ ହେବ ଖତ। ନିର୍ମାଣ ହେବ 43ଟି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର। କାର୍ଯ୍ୟକାରିତା ନେଇ ଉଠିଲା ପ୍ରଶ୍ନ। ଜାତୀୟ ଯୁବ ଦିବସରେ ଯୁବପିଢ଼ିଙ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶକୁ ଗୌରବାନ୍ୱିତ କରିବାକୁ ଆହ୍ୱାନ। ଭୁବନେଶ୍ୱର ଗଣ୍ଡମୁଣ୍ଡାରେ ବିବେକାନନ୍ଦ କେନ୍ଦ୍ର AICYAMର କଲେ ଉଦ୍ଘାଟନ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଇକୋ ରିଟ୍ରିଟ୍। ଚନ୍ଦ୍ରଭାଗା ବିଚ୍ରେ ଜଳକ୍ରୀଡ଼ା ସହ ସୁସ୍ୱାଦୁ ଖାଦ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ପର୍ଯ୍ୟଟକ। ଅଧିକ 15 ଦିନ ଅବଧି ବଢ଼ାଇଲେ ସରକାର। ପୁରୀରେ ଡଗ୍ ଶୋ। ସାମିଲ ହେଲେ 17ଟି ପ୍ରଜାତିର 147 ଦେଶୀ ବିଦେଶୀ କୁକୁର। ନେଚର୍ସ କ୍ଲବ ପକ୍ଷରୁ ଆୟୋଜିତ ପ୍ରତିଯୋଗିତାର ମଜା ନେଲେ ଦର୍ଶକ।